ଭାଇ, ଆଉ ଖରାବେଳେ ଯାଅନି, ଖରାବେଳେ ଝିଅ ଧରି ଯାଉଛନ୍ତି। ଏ ବଣଜାର ଫିଟିଂ
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆମେ ଆସି ପହଞ୍ଚି ଯାଇଛୁ ଗୋପାଳପୁର ସଞ୍ଜୀବନୀ ଆମର ଯେଉଁ ରେଷ୍ଟୁରାଣ୍ଟ ଅଛି ତା ଫ୍ରଣ୍ଟରେ। ଏଇଟା ହେଉଛି ଆମର ଗୋଟେ କାଠରେ ପୋଲ ତିଆରି ହେଇଛି। ତ ଆମେ ଆଜି କାଠ ପୋଲରେ ମୋର ସାଙ୍ଗ, ମାଇ ଫ୍ରେଣ୍ଡ ଶଶାଙ୍କ ସହିତ ଆମେ ଆଜି ବୁଲିବାକୁ ଆସିଛୁ କାଠ ପୋଲ। ତ ଏଇ କାଠ ପୋଲରେ ଚାଲନ୍ତୁ, ବ୍ରିଜରେ ଆଜି ୱାକିଂ କରିବା, ମଜା ନେବା।
ଫାର୍ଷ୍ଟ ଟାଇମ୍ ଆଇଛୁ।
ହଁ, ଆଜି ଆମେ ହଁ, ମାତ୍ର ଏଇଟା ଓଲ୍ଡ ହେଇଗଲାଣି ଗୋଟେ 5-6 ମାସର।
ହେଇକିନି ଓଲ୍ଡ ହେଇଗଲାଣି ଏଇଠି।
ଆମର ଆଜି ଭଏସ୍ ଦୁଇ ଜଣ ଜାଗାରେ ଟିକେ ଖରାପ ଅଛି ଭାଇରାଲ ଫିଭର ଯୋଗୁଁ। ତ ଚାଲନ୍ତୁ ଦେଖିବା।
କାମ ଚାଲିଛି ଆହୁରି ଦେଖି।
କାମ ଆହୁରି ଚାଲିଛି। ହାଏ କରିଦିଅ ଭାଇ। ହାଏ ଭାଉଜ, ହାଏ କର। ମ୍ୟାଡ଼ାମ, ହାଏ କର। ଆଉ ତାଙ୍କେ ଭର୍ଚୁଆଲ ହାଏ କରିବା ନା ଆଉ।
ଭାଇ ଭିଡ଼ିଓ କରିବା ବ୍ୟସ୍ତ ଅଛନ୍ତି ଆମର। ଦେଖନ୍ତୁ ଭାଇ, ଟିକେ ଭାଇକି ଭିଡ଼ିଓ ବୁଲି ବୁଲି କ୍ୟାମେରା କରିଦେଇ ପଳଉଛନ୍ତି।
ଭାଇ, ପୁରା ମୁଁ ମୁନ୍ଟାକୁ ଯେଉଁ ସନସେଟ୍ଟା ଦେଖାଉଥିଲି, ଦେଖୁନ, ମାନେ ଆମର ଯେଉଁ ସନସେଟ୍ ନାହିଁ, ଦେଖ ସନସେଟ୍, ସନ୍ ମାନେ ଅସ୍ତ ହେବାକୁ ଆସିଲେଣି। ତ ତାଙ୍କର ଭିଜୁଆଲଟା ନେଉଥିଲି। ହଁ, ପକ୍ଷୀ ଏବେ
ଜଷ୍ଟ ଆଇଲି ମୁଁ। କେ ଫାର୍ଷ୍ଟ ଟାଇମ୍ ଆଜି ଆସିଛି ମୁଁ ରହିକିରି। ମୁଁ କେବେ
ହେଲା, ବ୍ରହ୍ମପୁର ଲୋକ ଆଜି ଫାର୍ଷ୍ଟ ଟାଇମ୍ ଆଉଛନ୍ତି। ଆଉ ଭାଇନା ବି ତାଙ୍କର ଝିଅକୁ ଧରିକି ପୁରା ଟିଙ୍ଗିରି କୁନି ସୁଇଟ୍ କ୍ୟୁଟ୍ ଝିଅକୁ ନେଇକି ଯାଉଛନ୍ତି। ଝିଅ ଆମର ପୁରା ଚାଲି ଯାଉଛି, ବଢ଼ିଆ ସୁନ୍ଦର। ହଁ, ଠିକ୍ ଅଛି, ରାଇଟ୍। ଏଇଟା କାଠ ପୋଲ, ଭାଙ୍ଗି ଯିବନି ତ ଭାଇ? ହଲୁଛି, ମାତ୍ର ରେଞ୍ଜ ଭିତରେ ଆମେ ଯାଉଛେ ଆଉ ଚଳିବ। ଲୋକ କେତେ ଜାଗା ଗଲେଣି, ପୁରା ଚିକଣ ହେଇଯାଇଛି ଲୋକଙ୍କ ପାଦ ପଡ଼ି ପଡ଼ି।
ଏପଟେ ଆଇନା କି ଆଇନା।
ଆମେ ବି କେବେ ଆସିନୁ। ସବୁ ମ୍ୟାଡ଼ାମ୍ ମାନଙ୍କୁ ରିକ୍ୱେଷ୍ଟ, ଆସିବେ ଦେଖିବେ।
ରିକ୍ୱେଷ୍ଟ ସମସ୍ତଙ୍କୁ।
ହଁ, ସବୁ ସାର୍ ମ୍ୟାଡ଼ାମ୍ ଆସିବେ।
ଏଇଟା ତ ଇଏ
ଏଗୁଡ଼ା ନାଇଁ ଭାଇ, ସିମେଣ୍ଟ ପୋଲରେ ହଁ ପୁରା କଂକ୍ରିଟ ହେଇକି ତା ତଳେ ନାଇଁ କି ଭାଇ ଗୋଟେ ଜିଆଇ ରଡ୍ ଦିଆହେଇଛି, ହୋଲ୍ ହେଇକି ତାରେ ଫିଟିଂ ହେଇଛି ଏଇଟା।
ପୋଲ ହେଇଛି, ତାରେ
ନହେଲେ ଇଏ ହେଇଯିବନି କି, ଡାଉନ୍ ହେଇଯିବନି କି?
ଡାଉନ୍ ହେଇଯିବ, ଭାଙ୍ଗିଯିବ।
ଭାଙ୍ଗିଯିବ, ତାପରେ ନଇଁଯିବ ବର୍ଷା ପାଣିରେ।
ମୋର ଫଟୋ ଉଠା।
ଦେଖନ୍ତୁ, ହଁ, ସେଇଥିରେ ଦିଅ ଉଠେଇବା, ଆଉ ଏଇଥିରେ ହବନି। ଭ୍ଲଗ୍ସ ଆମର ପିକେ ଏକ୍ସପ୍ରେସ୍ ଲାଇଭ୍ରେ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏ ସୁନ୍ଦର ଏଇ ଆମର ପୁରା କାଠ ପୋଲ।
କାଠ ପୋଲ।
କାଠ ପୋଲ, wooden bridge that prepared by our local government. ତ ଆମର
ଟଚ୍ କଲେ ଭିଡ଼ିଓ ହଉନି, ସେଟା କ୍ଲିକ୍ କଲେ ଫଟୋ ଉଠିଯିବ ଆଉ ଦେଖୁନ।
ହଁ।
କାଇଁ, କୋଉଠି କହିଲ ଟିକେ ଜାଣିଛ ନା?
କୋଉଟା କହିଲ, ଏଇଟା କି? ହଁ, ହଉ।
ହଁ, ସେଟା ଉଠିଲେ ଉଠିଯିବ କ୍ଲିକ୍ କଲେ। ହଁ।
ଦେଖି।
ସେଟା ମୁଁ ଛିଡ଼ା ହେଇଛି।
ଆମର ମାଇ ଫ୍ରେଣ୍ଡ ଶଶାଙ୍କ ବର୍ତ୍ତମାନ ଫୁଲ୍ ଦମରେ ଅଛନ୍ତି। ରୁହ, ଟିକେ ବ୍ରାଇଟନେସ୍ ବାଇ ଦେଇଦେଉଛି।
ଠିକ୍ ଅଛି, ଦିଅ।
ହୁଁ, ହେଲା।
ଭାଇ ଆମର ଭିଡ଼ିଓ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି ଆମର।
ହୁଁ, ଟିକେ ଅନେଇ ଦିଅନ୍ତୁ। ଓକେ, ଡନ୍। ଭାଇ, ଏଇପଟେ ଗୋଟେ ଉଠ, ମୁଁ ପୁରା ଦେଖିବି ପୁରା ଲାଇନ୍। ଏଇପଟେ ଛିଡ଼ା ହେବ ଯେ ପୁରା ସେଇ ସିକ୍ୱେନ୍ସିଆଲ ଆସିବ। ଭାଇ ଆମର ପୁରା ଭ୍ଲଗ୍ ପୁରା ମିଷ୍ଟର ଶଶାଙ୍କ, ସେ ବହୁତ ଦେଖିବାକୁ କ୍ୟୁଟ୍ ଆଉ ତା ସହିତ ବହୁତ ଫନି କହିଛି। ଏମିତି ଥାଅ ଥାଅ ମିଷ୍ଟର ଶଶାଙ୍କ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଉଡେନ୍ ବ୍ରିଜ୍ରେ। ତ ଆପଣମାନେ ଦେଖିନିଅନ୍ତୁ, କୁନି କୁନି ଝିଅ, ବହୁତ ଗୁଡ଼ିଏ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଭିଜିଟ୍ କରିବାକୁ। ଏଇଟା ଡାଇରେକ୍ଟ ଆମର ବୋଧେ ଭାଇ ବିଚ୍ କି କନେକ୍ଟ ହେଇଛି। ତ ଆମେ ସେଇଠି ସୁନ୍ଦର ବିଚ୍ ବି ଆମେ ଉପଭୋଗ କରିପାରିବା ଏ ବସା ପୋଲରେ ଆସିଲେ, ଉପରେ କାଠ ପୋଲରେ। ତ ଆଉ ପାଦରେ ବାଲି ଗୋଡ଼ି ମାଟି କିଛି ବି ଲାଗିବନି। ହାଏ କର, ହାଏ ଫ୍ରେଣ୍ଡସ୍।
ଦେଖ ଏ।
ଭାଇ, ମୁଁ କ'ଣ କହୁଛି?
Mr. Sasank, he is a very funny guy who has subscribed our channel many times, 100, 100 more than 1000. And recently, when his memory is absent, then his hands will be shut down and he will be unsubscribed to our channels in funny ways. Very interesting stories. Thank you, thank you. You are so something and special for us as a subscriber and unsubscriber. List very good.
ବୁଝିଲ, ମୁଁ ସବସ୍କ୍ରାଇବ୍ କରୁଛି, ପୁଣି ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ କରୁଛି। ସବୁ ଖୁସି ଗୋଟେ। ଆଉ କଣ ଭାଇ, ତମ ଆଗରେ ତ ଭାଇ, ତମ ଆଗରେ ତ ବ୍ଲଗ୍ କରନ୍ତୁ, ଆଗରେ ତ ମୁଁ ପଛରେ ଯାଉଛି।
ବ୍ଲଗ୍ରେ ସମସ୍ତେ ଆସିବାକୁ ପଡ଼ିବ ନା।
କଣ ଜାଣିପାରିବ, ଅଟୋମେଟିକ୍ ଜାଣିପାରିବ।
ଦେଖନ୍ତୁ, ଆମେ ପୁରା ନିୟରେଷ୍ଟ ସି ବ୍ୟାଙ୍କରେ ପହଞ୍ଚି ଗଲୁଣି, ଯେଉଁଟାକି ଆମର ଗୋପାଳପୁର ସି ବିଚ୍। ତ ଦେଖନ୍ତୁ, ପୁରା ଆସିଗଲାଣି ସି, ଆମର ସମୁଦ୍ର। ଶଶାଙ୍କ ଆମର ପୁରା ଆମର ଜଣେ ଗେଷ୍ଟ ଅଛନ୍ତି ଲାଇନରେ, ତାଙ୍କୁ ଦେଖାଉଛନ୍ତି ଏଇ ଉଡେନ୍ ବ୍ରିଜ୍ର ମଜା। ଟ୍ରାଭେଲିଂ ବହୁତ ନିଆରା, ଉଡେନ୍ ବ୍ରିଜ୍ରେ ବୁଲିବାର ମଜାଟା ନିଆରା ଲାଗୁଛି। ସେ ଟିକେ ବଢ଼ିଆ ହସୁଛନ୍ତି ଫନି ୱେରେ। ଆମ ଚ୍ୟାନେଲ୍ ମାଧ୍ୟମରେ ଆଜି ଆମେ ଦେଖାଉଛେ ବିଚ୍, ଆମର ଗୋପାଳପୁର ବିଚ୍ କେ ଏକ ନୟାରା ଷ୍ଟାଇଲରେ ରିପ୍ରେଜେଣ୍ଟ କରୁଛି ଏଇ ଉଡେନ୍ ବ୍ରିଜ୍ଟା। ଚାଇନା ଆଉ ଇଣ୍ଡିଆ ଭିତରେ।
ଭିଡ଼ିଓ ତମ କରୁଛ କି? ମୋର ଭିଡ଼ିଓ କରୁଛ।
ସିକ୍ୟୁରିଟି ପିଲାଟା ବି ବୁଲି ପଳାଇଥାନ୍ତି ନା। ହଉ।
ଯିବାରେ ଇଏ କରିବ ଦେଖିବା।
ଚାଲ। ଶଶାଙ୍କ ଆମର ପୁରା ରନିଂ କରିବାରେ ଫାଷ୍ଟ ମାହିର। ତା ସହିତ ଆମର ଗୋପାଳପୁର ଲାଇଟ୍ ହାଉସ୍ ବହୁତ ସୁନ୍ଦର। ପିଲାମାନେ ଆମର ସେଲ୍ଫି ନେଉଛନ୍ତି। ସବୁ ଚିକେନ। ସୁନ୍ଦର ଅଛି। ଗୋଟେ ଆମର ଭାଇ ଆମର ଆଣିଛନ୍ତି ନଳା, ଆମେ ଖାଇବା। ବହୁତ ସର୍ଦାର ଦେଇଛନ୍ତି ନଳା, ପୁରା ଟେଷ୍ଟି ଲାଗିବ, କେରକେରା ଲାଗିବ ବ୍ରହ୍ମପୁର ପୁରା ନଳା। ମୁଁ ଠିକ୍ସେ କମେଣ୍ଟ୍ରି କରିପାରୁନି, କାରଣ ପୁରା ରକ୍ ହେଇଯାଇଛି, ତଣ୍ଟିଟା ଥଣ୍ଡା ହେଇଯାଇଛି। ଭାଇ ଆମର ଖାଉଛନ୍ତି ନଳା।
ମୁଁ କେତେ ପତଳା ହେଲି ମୁଁ ନେଇକି।
ପୁରା କିନ୍ତୁ ପିଟ୍ ଦେଉଛ।
ଭାଇ ଆମର ପୁରା ରୟାଲ ଏନଫିଲ୍ଡ ବଡି ପୁରା ସବୁ always steel metal.
KTM body.
KTM.
Royal Enfield ହେଲେ ତାଗଡ଼ା ହେବା ଦରକାର।
ଆପଣମାନେ ଆସନ୍ତୁ, ନଳା ଖାଇବେ, ବହୁତ ବଢ଼ିଆ ବିଚ୍।
ହେଲା ଧର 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 ସେଇଟା। ଦୋକାନ ଇଆଡ଼େ ଖୋଲି ଯାଇଛି ନା?
ହୁଁ, ଏବେ ଖୋଲି ଦେଇଛି ଆଉ।
ଆଉ ଆମର ମାଇନା ଭିଡ଼ିଓ କରିଥିଲା, ସେ ଭିଡ଼ିଓ କଲ୍ କରି ବ୍ରହ୍ମପୁର ଆଇଲେ ଯେ ଗୋପାଳପୁର ଆଇଲା, ଗୋପାଳପୁର ବୁଲି ଏଞ୍ଜୟ କର ତୋର, ଏଞ୍ଜୟ କର ଯା। ମୁଁ କହିଲି ଏଞ୍ଜୟ ତୋର କର ଯା। କ'ଣ ଭାଇ? ଆଉ
Friends, welcome to our YouTube channel PK Express Live with my friend Shashank. ତ ଆଜି ଆମେ ଆସି ପହଞ୍ଚି ତ ଏଠି ବହୁତ ଗୁଡ଼ିଏ ନନଭେଜ୍ ଆଇଟମ୍ ଅଛି, ତା ସହିତ ବି ଭେଜ୍ ଆଇଟମ୍ ଅଛି।
କିଏ ଖାଇବ ଯଦି ଆସ ତାହେଲେ ବି। ଭାଇ କାର୍ତ୍ତିକ ମାସ କରିକିରି ବି ଖାଇ ଦଉଛି।
ନା, ମୁଁ ଖାଉନି କାର୍ତ୍ତିକ ମାସରେ, ହେଲେ ସେ ଆଜି
ଆମ ଆଗରେ ଖାଇବନି, ଲୋକ ପଛରେ ଖାଇଦଉଛି।
ନାଇଁ, ଆମ ଚ୍ୟାନେଲରେ ଆଜି ଭାଇ ଖାଇବେ, କ'ଣ ଗୋଟେ ଅର୍ଡ଼ର କରିଛନ୍ତି ଗୋଟେ ନନଭେଜ୍ର।
ଏ ଗୋଟେ ମାଛଟା।
ବହୁତ ଗୁଡ଼େ ଆଇଟମ୍, ମାଛ ଆଇଟମ୍ଟା ସେଇଟା। ତ ଆପଣମାନଙ୍କୁ ଦେଖେଇବୁ ଆମେ ଆଜି ଷ୍ଟଲରେ।
ଆମେ କରିବା କଙ୍କଡ଼ା ନା ୟା ଫ୍ରାଏ କରିବା ହେଲା।
ଏଇଟା ହେଉଛି ଆମର ସି ପଏଣ୍ଟ ଷ୍ଟଲ୍ଟା। ତ ଏଠି ବହୁତ ଗୁଡ଼ିଏ ଜିନିଷ ଖାଇବାକୁ ମିଳୁଛି।
ଦେଖାଯାଉନି କାଇଁ ଇଏ ଗୁଡ଼ା ତ ବାଇଗଣ ଗୁଡ଼ା।
ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ଆମର ପୁରା ହ୍ୟାଙ୍ଗିଂ କରିକି ରଖିଛନ୍ତି ଭାଇମାନେ। ପୁରା ଆଇଟମ୍ ପୁରା ସବୁ ନନଭେଜ୍ ପୁରା ଭରି ହେଇକି ଅଛି ଷ୍ଟଲ୍।
बांगड़ा है, भेटकी है, चांदा है, व्हाइट भेटकी है।
ভেটকি কোনটা? ভেটকি।
ব্ল্যাক दिया है।
চাঁদা, চাঁদা।
এগুলো 40 টাকা, এটা 120 টাকা।
এটা ফার্স্ট।
ହୁଁ, ଆମର ଶଶାଙ୍କ ଆଣି ସାରିଲେଣି ଅର୍ଡ଼ର କରିକି ମାଛଟା।
ଦେଖିଦିଅନ୍ତୁ ଟିକେ।
ତ ଆପଣମାନେ ଦେଖିଦିଅନ୍ତୁ କେତେ ସୁନ୍ଦର ହେଇଛି। ୱା, ପୁରା ଟେଷ୍ଟି ଲାଗୁଛି। ସ୍ମାଇଲ୍ ବି ତାର ବଢ଼ିଆ ଆସୁଛି, ଚାଙ୍ଗା ପୁରା କଡ଼କ। ହେଲେ ମୁଁ ଖାଇବିନି।
ବ୍ୟସ୍ତ, ମୁଁ ଖାଇବା।
ନାଇଁ, ସେ ଖାଇବେ।
କ୍ୟାମେରା।
ନାଇଁ, ମୁଁ ଖାଉନି।
ये चिंगड़ी।
ବହୁତ ଗୁଡ଼ିଏ ଭେରାଇଟି ଅଛି ଏଇଠି। ଛୋଟ ମାଛ, ଚୁନା ମାଛଠୁ ଧରିକି ବଡ଼ ପିସ୍ ପର୍ଯ୍ୟନ୍ତ ସବୁ ପ୍ରକାର ଅଛି। ପର୍ନ ସହିତ କ୍ରାବ୍, ତା ସହିତ ରୋଲ୍ ମଧ୍ୟ ଭାଇ ବନାଉଛନ୍ତି। ତା ସହିତ ଦେଶୀ ମଛଲି ବି ବହୁତ ଅଛି। ମାଛ ପୁରା ଫ୍ରେଶ୍। ଏଇଟା ପୁରା ସମୁଦ୍ର ମାଛଟା ବୋଧେ ଭାଇ?
ये समुद्र का माछ है ना, समुद्र वाला?
हाँ, समुद्र नदी का है ये, समुद्र का है और नदी का है।
ହଁ, ୟାର କ'ଣ ଏଇଟା ବନା ହେଉଛି? ହଁ, ଦୋସାଟା। ଏଇଟା କେତେ ଆସୁଛି?
ମସଲା ବନେଇ ଦେ, 120 টাকা।
ହଁ, ଏଇଟା କେତେ ଆସୁଛି ରେଟ୍?
মশলা হয়ে যাচ্ছে, আপনার রোস্ট করে দিয়ে দিচ্ছে, তো হাফ বয়েল আছে।
দিয়ে দাও এটা দিয়ে, এই সাইড আছে।
ଏଇଟା କେତେ ମସଲା ବନେଇଲେ?
200 টাকা।
200, ହଁ, 200।
ওই রে।
200 रुपया। ବହୁତ କଷ୍ଟଲି। ବହୁତ ସୁନ୍ଦର ହେଇଛି ଆମର। ଯେବେ ବି ଆସିବେ ଏଇଠିକି ସିଓର ଆସିବେ, ସି ପଏଣ୍ଟ।
প্লেট নিকাল।
ଭାଇ, ଏଗୁଡ଼ା ପଡ଼ୁଛି ନାଇଁ ପିଆଜ? ଏଇଟା କ'ଣଟା? ଭାଇଙ୍କର ସପ୍ ଏଇଟା।
କେତେ ଭାଇ ଖାଇସାରିଲଣି? ପୁରା ଖାଇଯାଉଛ ଆଉ ଖଡ଼ା ଚୋବେଇଲା ଭଳିଆ ଭାଇ ଆମର ଚୋବେଇ ଯାଉଛନ୍ତି।
ଏଇଟା ସୋରିଷ ବଟା ବୋଧେ ଅଛି।
ହଁ, ସେଇଟା।
ଚିଲି ନୁହଁ।
ସେଇଟା ସୋରିଷ ବଟାଟା।
ବୁଝିଲ ନା, ମାନେ ସୋରିଷଟା ଚିଲି, ଏଇଟା ସୋରିଷ ବଟା।
ସୋରିଷଟା ବା ମଷ୍ଟାର୍ଡ ପୁରା, ସେଇଟା ସୋରିଷ। ଭାଇ ଆମର ଖାଉଛନ୍ତି।
ଖାଇଦେବା ଟିକେ, ଖାଇଦିଅ।
ନାଇଁ, ଖାଇ ହବନି।
ଖାଇଦିଅ, ଖାଇଦିଅ। ଏ ଆଖି କରିବନି ହେଲା।
ନାଇଁ।
ପେଟ କାଟିବ ପୁଣି ଆଉଥରେ। ବହୁତ ଦିନ ପରେ ଆସିଛି ଗୋଟେ, କିଛି ନାହିଁ, ୱାନ୍ ଇୟର୍ ହେଇଯିବ।
ହଁ, ଆସି ପହଞ୍ଚୁ ସି ପଏଣ୍ଟ। ଏ ଷ୍ଟଲ୍ ହେଲା ସି ପଏଣ୍ଟ। ତ ଏଠି ବହୁତ ପ୍ରକାର ଫାଷ୍ଟ ଫୁଡ଼୍ ଅଛି, chicken pakora, prawn fry, chicken pakora, chicken leg, chicken roll, ଆଉ ଗୋଟେ ହେଲା ଚାଉମିନ, ଗୋଟେ ସୁପ୍, ଆଉ ଗୋଟେ କ୍ରାବ୍ ଫ୍ରାଏ।
ଜାଣିପାରୁନି ମୁଁ ଇଆଡ଼େ ପକେଇଲିନି।
ଭାଇ, କଙ୍କଡ଼ା ଆମେ ନେଇ କଲେ ହବନି ଭାଇ, ଆମେ ସବୁ ଏମିତି କରୁନାହାନ୍ତି, ସବୁ ତରକାରିଆ କରୁଛନ୍ତି।
ହଁ, ଏଇଟା ଛାଣିକି ରୋଷ୍ଟ କରିବାକୁ ପଡ଼ିବ, ରୋଷ୍ଟ ଫ୍ରାଏ।
ଭଲସେ ୱାଶ୍ କରିଦେଇକିରି ନା କରିବେ ଠିକ୍। ତମ ଭିଡ଼ିଓଟା କର, ମୁଁ ଏଥର କରିଦେବି।
ଭାଇ, ଏଗୁଡ଼ା କ'ଣ କ'ଣ ଆଇଟମ୍?
ଛୋଟ ମାଛ।
ଧର, କ'ଣ ଅର୍ଡ଼ର କର ଗୋଟା। ଏଇଟା ଛୋଟ ମାଛ, ଏଇଟା କଙ୍କଡ଼ା।
ଲାଗେ।
ଏଇଟା ଭାଇ? ଏଇଟା ପ୍ରନ୍।
Leg piece.
Leg ପିସ୍ଟା ଏଇଟା ଚିକେନ୍ ଲଲିପପ୍ ନା କ'ଣ ଏଇଟା? ଏଇଟା?
ପ୍ରନ୍ଟା।
ପ୍ରନ୍।
ମିଡ଼ିୟମଟା।
ଫ୍ରାଏ ନା କ'ଣ?
ଏଇଟା ବଡ଼ ପ୍ରନ୍ଟା।
ଏଇଟା ଟିକେ ବଡ଼ ପ୍ରନ୍ଟା, ଇଏ ସ୍ମଲ୍ ସାଇଜ୍ଟା।
ଏଇଟା ସ୍ମଲ୍ ସାଇଜ୍ଟା।
ଏଇଟା ପିସ୍ର, ଏଇଟା କେଉଁ ମାଛ? ଶାବଳା। ଏଇଟା ଶାବଳା ମାଛ ନା କ'ଣ ଭାଇ?
ନା, ଏଇଟା ଅଛି ଶାବଳା ମାଛ, ଡେଣି ମାଛ, ଡେଣି।
ଡେଣି। ଏଇଟା କ'ଣ? ଏଇଟା ଅର୍ଡ଼ର ଦେଲେ ବନେଇବାର?
ବନା।
ବଢ଼ିଆ ହେଇଛି ଆଉ।
ଦୋକାନଟା ବାହାରୁ ଯାଇକି କର।
କରିଦେଇଛି। ଆପଣମାନେ ଯେତେବେଳେ ଆସୁଛନ୍ତି ଏଇ ସି ପଏଣ୍ଟ ଫାଷ୍ଟ ଫୁଡ଼କୁ ଆସିବେ। ଏଠି କ୍ୟାସ୍ ଅନ୍ ପେ ମଧ୍ୟ ଅଛି, ତା ସହିତ ଫୋନ୍ ପେରେ ବି ଫାସିଲିଟି ଅଛି ନାଇଁ?
ଭାଇ ବାହାରୁ।
ନା, କାଟ ନା ଆଉ ଥଣ୍ଡା ହେଲା।
ହଁ, ଆସ। ବକ୍ସ ବନ୍ଦେଇ ଦେଲେ। ଏଇଟା ହେଉଛି ଆମର ବିଚ୍ର ଭିଉଟା, ଇଭିନିଂ ଭିଉଟା ବହୁତ ସୁନ୍ଦର।
ସାଇଡ଼୍ରେ ସବୁ ଫାଷ୍ଟ ଫୁଡ଼ ସେଣ୍ଟର ଯୋଉଟା ପଟେ ବୁଲି ଦେଖେଇଦିଅ।
ଦେଖାଉଛି। ତା ସହିତ ଆମର ବହୁତ ଗୁଡ଼ିଏ ଫାଷ୍ଟ ଫୁଡ଼ ସେଣ୍ଟର ଅଛି, ସେଇଠି ଆଇସ୍କ୍ରିମ୍ ଅଛି। ତା ସହିତ କାର୍ତ୍ତିକ ମାସରେ ଆମେ ଟିକେ ପଳେଇ ଆସୁ।
ଖାଇଦେଉଛୁ ଟିକେ ଟିକେ।
ହଁ, ଡିଟେଲ୍। ଏଇଟା ସୁଇଟ୍ କର୍ନ ମସଲା ବୋଧେ ଭାଇ? ଏଇଟା ଆମର ସୁଇଟ୍ କର୍ନ, ତା ସହିତ ମୋମୋସ୍ ବି ଆଭେଲେବୁଲ୍ ଅଛି। ତ ଆପଣ ଯଦି ଆସିବେ କେବେ ଗୋପାଳପୁର ସି ବିଚ୍କି, ତ ଏଇ ସୁଇଟ୍ ଷ୍ଟଲ୍ ନାଁ ହେଉଛି ସୁଇଟ୍ କର୍ନ ମୋମୋ ଭେଜ୍। ଏବେ ରେଡ଼ି ହେଇଗଲାଣି ଆମର ସୁଇଟ୍ କର୍ନ। ଟିକେ ଏଇଟା କାଢ଼ି ଦେଉନାହାନ୍ତି ଢାଙ୍କଣଟା, ଟିକେ ଭଲ ପଳେଇ ଆସି। ହଁ, ମୋମୋସ୍ ପୁରା ରେଡ଼ି। ଆପଣ ଯେବେ ବି ଆସୁଛନ୍ତି ମୋମୋସ୍କୁ, ତ ସିଓର ଦେଇଦିଅନ୍ତୁ। ସୁଇଟ୍ କର୍ନଟା ଟିକେ ଦେଖାଇ ଦିଅନ୍ତୁ। ମୋମୋ ପ୍ଲେସ୍ କେତେ? ରାଇଟ୍, 30। ଭାଇ ଆମର ପୁରା ରେଡ଼ି କରିଦେଲେ ଆମ ପାଇଁ, ସୁଇଟ୍ କର୍ନ ମସଲା ପୁରା ବନେଇକି ଦେଇଦେଲେ। ତ ଆମେ ଏବେ ଟ୍ରାଏ କରିନେବା, କେତେ ସୁନ୍ଦର ଅଛି। ଖାଇବାର ମଜା ନିଆରା ବିଚ୍ରେ। ଇଆଡ଼େ ଫ୍ରଣ୍ଟରେ ଆମର ବିଚ୍ ଅଛି, ରିଭ୍ୟୁରେ ବିଚ୍ ଅତି ସୁନ୍ଦର ଭାବରେ। ଏପଟେ hotel sea bridge, sea side bridge ଅଛି। ତା ସହିତ ବହୁତ ଗୁଡ଼ିଏ ଆମର ଦର୍ଶକମାନେ ବି ଅଛନ୍ତି, ଖାଉଛନ୍ତି ସମସ୍ତେ ଭିଜିଟର ଗୁଡ଼ାକ। ଟୁରିଷ୍ଟ ପଏଣ୍ଟ ଏଇଟା ପୁରା ସି ବିଚ୍।
ଆମ ରାଇସ୍ ଏବଂ ବିଭିନ୍ନ ପ୍ରକାର ରାଇସ୍ ମିଳିଥାଉଛି। ଗୋପାଳପୁର ଅନସି ଓଡ଼ିଶା ପିନ୍। ସୁନ୍ଦର ଦିଶୁଛି ଆମର ଲାଇଟ୍ ପଏଣ୍ଟ ବିଚ୍ ଅତି ଖୁବ। ଭାଇ, ଖାଇ ଚାଲ।
ଭାଇ ଆମର ଖାଇବାରେ ବ୍ୟସ୍ତ ଅଛନ୍ତି।
ଭାଇ ଆମର ପୁରା ଖାଇ ଚାଲିଛନ୍ତି। ଆଇଟମ୍ ବି ସେଭଳି କଡ଼କ ଅଛି।
ମସଲା ସରିଗଲା, ମସଲା ଟିକେ
ମସଲା ଆଣିଦିଆ।